ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ ପାଇଁ ବା ତାର ଯେଉଁ ମୂଳତଃ କ'ଣ କ'ଣ କଣ୍ଡିସନ୍ ରହିଲେ ଆମେ ତାକୁ କହିବା ଯେ ଏଥିରେ ଅଧିକ ତାର ସମ୍ଭାବନା ରହିଛି? ଡିପ୍ ଡିପ୍ରେସନ୍ କଥା ସାର୍ ଉଲ୍ଲେଖ କରୁଥିଲେ, ଆପଣ ବି ଶୁଣୁଥିଲେ ଯେ ମ୍ୟାଡ଼ାମ୍ ଯେଉଁ କଥା ଉଲ୍ଲେଖ କରୁଥିଲେ ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ତା କି ପୂର୍ବ କେନ୍ଦ୍ରୀୟକୁ ଧୀରେ ଧୀରେ ଗତି କରୁଛି। ତେଣୁ ସାଇକ୍ଲୋନିକ୍ ଷ୍ଟର୍ମ ପାଇଁ ସେଭଳି ଗୋଟେ ଫେଭରେବୁଲ୍ ୱେଦର କଣ୍ଡିସନ୍ ଅଛି କି?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ତ ବହୁତ ଗୁଡ଼ା ଫ୍ୟାକ୍ଟର ରହୁଛି। ଆପଣଙ୍କର ଗ୍ଲୋବାଲ ଫ୍ୟାକ୍ଟର ବହୁତ ଗୁଡ଼ା ରହୁଛି, ରିଜନାଲ ଫ୍ୟାକ୍ଟର ମଧ୍ୟ ବହୁତ ଗୁଡ଼ା ରହୁଛି, ଯୋଉଟା କି ଗୋଟେ ବଙ୍ଗୋପସାଗରରେ ମାନେ ଆମ୍ପ୍ଲିଫାଇଡ ସିଷ୍ଟମ ସୃଷ୍ଟି ପାଇଁ ସହାୟକ ହେବାର ଚାନ୍ସେସ୍ ପାଇଁ ଅଧିକା ମାନେ ପାଣିପାଗର ଯୋଉ କାରକ ମାନେ ଦରକାର, ସେଗୁଡାକ ନିଶ୍ଚିତ ଭାବେ ସହାୟକ ହେଲା ଭଳିଆ ପରିସ୍ଥିତିରେ ହିଁ ଅଛନ୍ତି ବର୍ତ୍ତମାନ କଣ୍ଡିସନରେ। ଆପଣ ଯଦି ଫ୍ୟାକ୍ଟର କଥା ବା ଆପଣ କାରକ କଥା ପ୍ରଶ୍ନ ରଖିଥିଲେ, ତ କାରକ ହିସାବରେ ଯଦି ଆମେ ଦେଖିବା, ବହୁତ ଗୁଡାଏ କାରକ ତ ଅଛି। ବର୍ତ୍ତମାନ ନେଗେଟିଭ ଆଇଓଡି କଣ୍ଡିସନ, ବଙ୍ଗୋପସାଗରର ତାପମାତ୍ରା ଅଧିକା ଅଛି ପ୍ରଥମ କଥା। ଦ୍ୱିତୀୟ କଥା, ଲାଲିନା କଣ୍ଡିସନ ଅଛି, ଯୋଉଟା କି ଗୋଟେ ମାନେ ଗ୍ଲୋବାଲ ବା ଗ୍ଲୋବାଲ ଫ୍ୟାକ୍ଟର ହିସାବରେ କାମ କରୁଛି। ଯଦି ଆମେ ମେଜୋ ସ୍କେଲ ମାନେ ମେଟ୍ରୋଲୋଜିକାଲ ଫ୍ୟାକ୍ଟର ହିସାବରେ ଦେଖିବା, ଯଦି ବଙ୍ଗୋପସାଗରର ତାପମାତ୍ରା ବା ତାପଜ ଶକ୍ତି, ତାପମାତ୍ରା ତ ପ୍ରାୟ ବଙ୍ଗୋପସାଗରରେ ଅଧିକା ଅଛି ହିଁ, 28ରୁ 29 ଡିଗ୍ରୀ ବା 30 ଡିଗ୍ରୀ ସେଲସିୟସ ଆପଣଙ୍କର ସି ସର୍ଫେସ୍ ଟେମ୍ପରେଚର ଅଛି। ତା ସହିତ ତାପଜ ଶକ୍ତି ମଧ୍ୟ ଭଲ କଣ୍ଡିସନରେ ଅଛି, 70 ଏବଭ ଆପଣଙ୍କର ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ଆମେ କହିଥାଉ ତାକୁ, ଯୋଉଟାକି ସମୁଦ୍ରର ପୃଷ୍ଠରୁ 50-60 ମିଟର ମାନେ ଗଭୀରକୁ ତାର ତାପଜ ଶକ୍ତି ବିସ୍ତୃତ ହୋଇଥାଏ, ଯୋଉଟାକି ଆପଣଙ୍କର ସାଇକ୍ଲୋନ ଇଣ୍ଟେନ୍ସିଫିକେସନ ବା ଏନି ସିଷ୍ଟମର ଇଣ୍ଟେନ୍ସିଫିକେସନ ପାଇଁ ସହାୟକ ହୋଇଥାଏ। ସେଇଟା ମଧ୍ୟ ଆପଣଙ୍କର 70ରୁ 80 କିଲୋଜୁଲ ଏବଂ ରହୁଛି। ମୁଖ୍ୟତଃ ପୂର୍ବ ବଙ୍ଗୋପସାଗରରେ ଟିକେ ଅଧିକା ଅଛି, କେନ୍ଦ୍ରୀୟ ତଥା ପଶ୍ଚିମ ବଙ୍ଗୋପସାଗରରେ ସାମାନ୍ୟ କମ ଅଛି। କିନ୍ତୁ ଉପକୂଳବର୍ତ୍ତୀ ଯୋଉ ରାଜ୍ୟ ମାନେ ରହିଛି, ମାନେ ଓଡ଼ିଶା ହଉ, ଆନ୍ଧ୍ରପ୍ରଦେଶ ହଉ, ଉପକୂଳ ଅଞ୍ଚଳରେ ଅଧିକା ଅଛି ତାପ ଶକ୍ତି। ତ ଏଭଳିଆ କଣ୍ଡିସନ ଅଛି। ତା ସହିତ ଆପଣଙ୍କର ଏମଜିଓ ର ଉପସ୍ଥିତି ଅଛି, ଯୋଉଟା କି ଆପଣଙ୍କର ବାୟୁମଣ୍ଡଳରେ ବାଦଲ ସୃଷ୍ଟି ପାଇଁ, ଘନୀଭୂତ ପାଇଁ ସହାୟକ ହେଇଥାଏ। ଅନ୍ୟାନ୍ୟ ତରଙ୍ଗାୟିତ ବାୟୁ ବା ଇକ୍ୱେଟୋରିଆଲ ରୋଜବି ୱେଭ୍, କେଲଭିନ ୱେଭ୍ ବହୁତ ଗୁଡାଏ ଥାଏ, ଯୋଉଟା କି ମେଟ୍ରୋଲୋଜିକାଲ ଫିଚର୍ସ, ସେଗୁଡାକ ମଧ୍ୟ ଆକ୍ଟିଭ କଣ୍ଡିସନରେ ଅଛନ୍ତି। ତ ଏଭଳିଆ ପରିସ୍ଥିତି ଆମେ ଯଦି ଦେଖିବାକୁ ଯିବା, ତ ନିଶ୍ଚିତ ଭାବେ ଗୋଟେ ଅବପାତର ସୃଷ୍ଟି ପାଇଁ ମାନେ ହାଇ ପ୍ରୋବାବିଲିଟି ରହୁଛି। ମାନେ ଅଧିକାଂଶ ମଡେଲ ମାନଙ୍କ ମଧ୍ୟରେ ବର୍ତ୍ତମାନ କଂକ୍ରିଟ ଏଗ୍ରିମେଣ୍ଟ ଅଛି ଅବପାତ ସୃଷ୍ଟି ପାଇଁ ଆପଣଙ୍କର 26 ତାରିଖ ସୁଦ୍ଧା ମୁଖ୍ୟତଃ ପଶ୍ଚିମ ଯୋଉ କେନ୍ଦ୍ରୀୟ ବଙ୍ଗୋପସାଗର ଅଛି, ସେଇଠି ଆପଣଙ୍କର ଗୋଟେ ଅବପାତ ହେଇପାରେ। ବର୍ତ୍ତମାନ ତ ଅଲରେଡି ଗୋଟେ ମାନେ ଲୋ ପ୍ରେସର ମାନେ ଘୂର୍ଣ୍ଣିବଳୟ ହେଇସାରିଛି, ସେଟା କାଲିକି ଆପଣଙ୍କର ଲୋ ପ୍ରେସର ହେଇଯିବ। ସାର୍ ମଧ୍ୟ ଯେମିତି ଆଲୋଚନା କରୁଥିଲେ, ସେଟା ଅବପାତ ପାଇଁ ଚାନ୍ସେସ୍ ଅଧିକା ରହୁଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ସେଟା ଗଭୀର ଅବପାତ ମଧ୍ୟ ହେଇପାରେ। କିନ୍ତୁ ତା ପରବର୍ତ୍ତୀ ଆମ୍ପ୍ଲିଫିକେସନ ବହୁତ ଗୁଡା ଫ୍ୟାକ୍ଟର ଉପରେ ନିର୍ଭର କରୁଛି। ତ ତାପରେ ତାର ଇଣ୍ଟେନ୍ସିଫିକେସନ ସହ ତାର ଗତିପଥଟା ଏଠି ଏବେ ଟିକେ ଆପଣ ଯଦି ଦେଖିବେ, ପୂର୍ବ ସିଷ୍ଟମର ଗତିପଥ ବହୁତ କ୍ଲମଜି ଥିଲା, ମଡେଲ ମାନଙ୍କ ଭିତରେ ବହୁତ ଗୁଡା ଇନକ୍ରିମେଣ୍ଟ କମ ରହୁଥିଲା। କାରଣ ବର୍ତ୍ତମାନ ଯୋଉ ସିଷ୍ଟମ ଗୁଡାକ ଆସୁଛି ବଙ୍ଗୋପସାଗରରେ ଆପଣଙ୍କର ସେତେ ମାନେ ଇଣ୍ଟେନ୍ସିଫାଇଡ ସିଷ୍ଟମ ହଉନି, ଯାହାଦ୍ୱାରା କି ମଡେଲ ମାନେ କ୍ୟାପଚର କରିପାରୁନାହାନ୍ତି ପୂର୍ବ ସିଷ୍ଟମ ଯେମିତି ହେଇଥିଲା। ତ କିନ୍ତୁ ବର୍ତ୍ତମାନର ସିଷ୍ଟମ ଟିକେ ଆମ୍ପ୍ଲିଫାଇଡ ସିଷ୍ଟମ ଲାଗୁଛି ତାର। ତା ସହିତ ଆପଣଙ୍କର ୟାର ଗତିପଥ ବର୍ତ୍ତମାନ ବହୁତ ଗୁଡା ଫ୍ୟାକ୍ଟର ଉପରେ ନିର୍ଭର କରୁଛି। ପ୍ରଥମ କଥା ହେଲା, ପଶ୍ଚିମରେ ଗୋଟେ ଆରବ ସାଗରରେ ସିଷ୍ଟମ ଅଛି, ଡିପ୍ରେସନ ଅଛି, ତାର କେମିତି ରହିବ ସ୍ଥିତି, ତା ଅନୁସାରେ ଗୋଟେ ପଶ୍ଚିମା ଝଡ 27 ତାରିଖ ବେଳକୁ ଆସୁଛି।